ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଗୋପୀନାଥପୁର ପ୍ରଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସକାଳ ୯ ଘଟିକାଠାରୁ ଅପରାହ୍ନ ୨ ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ସଭାପତି ଜଗନ୍ନାଥ ବାରିକ, କାର୍ଯ୍ୟକାରୀ ସଭାପତି ଶିବ ନାରାୟଣ ମିଶ୍ର, ଉପସଭାପତି ସରୋଜକାନ୍ତ ବଳିୟାର ସିଂ, ବଡ଼ମ୍ବା ସମ୍ବାଦ ପ୍ରତିନିଧି ଚିନ୍ମତ୍ମା ମହାନ୍ତି, ସ୍ଥାନୀୟ ଅଞ୍ଚଳର ସମାଜସେବୀ ସୁଶାନ୍ତ କୁମାର ଦାଲୁଆ, ମନୋଜ କୁମାର ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ, ଶ୍ରୀକାନ୍ତ ଯାଦବ ପ୍ରମୁଖ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ରେଡକ୍ରସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ୫୬ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବଡ଼ମ୍ବା ସମ୍ବାଦ ପ୍ରତିନିଧି ଚିନ୍ମତ୍ମା ମହାନ୍ତି ଆୟୋଜିତ କରିଥିଲେ। Bureau report.
ଆଜି ଦେଖନ୍ତୁ, ରକ୍ତଦାନ ଯାହାର କଥାରେ ଅଛି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମେ ଯଦି ବ୍ଲଡ଼ ଦେବା, ଅନ୍ୟ ଯାହା ବି ଯାହାର ଦରକାର ଅଛି ସେମାନେ ବ୍ଲଡ଼ ପାଇପାରିବେ। ବ୍ଲଡ଼ର ବହୁତ ସମସ୍ୟା ରହୁଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କୁ ଯାହାର ଦରକାର ଅଛି ସେମାନଙ୍କ ପାଇଁ ସାହାଯ୍ୟ କରିବେ।
ସାର୍, ପୂର୍ବରୁ ଆପଣ କେତେ ଥର ବ୍ଲଡ଼ ଦେଇଛନ୍ତି?
ମୁଁ ଆଗରୁ ଦୁଇଥର ଦେଇଥିଲି, ଏଇଟା ମୋର ତୃତୀୟ ଥର। ମୁଁ କୋଭିଡ଼ ସମୟରେ ବି ପ୍ଲାଜମା ହେରିକା ଡୋନେଟ୍ କରିଥିଲି। ତେଣୁ ରକ୍ତଦାନ ମୋତେ ଯେତେବେଳେ ସମୟ ମିଳୁଛି, ଆମେ ତ ବିଜି ସିଡ୍ୟୁଲ୍ ଭିତରେ ରହୁଛୁ, ଯେତେବେଳେ ବି ଆସୁଛି, ଯେତେବେଳେ ଫ୍ରି ସମୟ ମିଳୁଛି, ସେତେବେଳେ ଆମେ ଦେଉ।
ସାର୍, ବ୍ଲଡ଼ ଯେଉଁ ଦେଉଛନ୍ତି, ଲୋକମାନଙ୍କ ଗୋଟେ ଭ୍ରାନ୍ତ ଧାରଣା ଅଛି, ବ୍ଲଡ଼ ଦେଲେ କିଛି ପ୍ରୋବ୍ଲେମ୍?
ବ୍ଲଡ଼ ଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ବ୍ଲଡ଼ ଦେଲେ ଆହୁରି ଯେତେ ବ୍ଲଡ଼ ଦେବା ଆମେ, ସେତେ ବ୍ଲଡ଼ ଆମର ପୁଣି କ୍ରିଏଟ୍ ହେବ। ତେଣୁ ଯେଉଁଟା ବ୍ଲଡ଼ଟା ଆମେ ଦେଇଦେଉଛୁ, ଯେତେବେଳେ ଯେଉଁ ଖରାପ ରକ୍ତ ଅଛି ଏଇଟା ବାହାରି ଯାଉଛି, ନୂଆ ସେଇଟା ଜାଗାରେ ନୂଆ ଫ୍ରେଶ୍ ବ୍ଲଡ଼ କ୍ରିଏଟ୍ ହେଉଛି। ତେଣୁ ରକ୍ତ ଦେବାଟା ନିହାତି ଦରକାର।